ଚତୁର୍ଥ ସୋମବାର ମହାଦେବଙ୍କ ପାଖରେ ଜଳଲାଗି ପାଇଁ ବିଭିନ୍ନ ନଦୀ କୂଳରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳୁଛି। କାଉଡ଼ିଆମାନେ ପୂଜା କରି ନଦୀରୁ ପାଣି ଉଠାଉଛନ୍ତି। ସେପଟେ ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ପାଖରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ବାବା ଲଡୁବାବାଙ୍କ ପାଖରେ ଜଳଲାଗି ହେବ, ଦର୍ଶନ କରି ଲଡୁବାବାଙ୍କ ଆଶିଷ ନେବେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର କାଉଡ଼ିଆ କଣ୍ଟିଲୋ ମହାନଦୀ ପଠାରୁ ପାଣି ଉଠାଉଛନ୍ତି। ସେହିପରି କିଛି କାଉଡ଼ିଆ ବୁଢ଼ୀ ବୁଢ଼ିଆଣୀ ଏବଂ କୁସୁମୀ ଦୁଆଣ୍ଟ ଲୁଣିଝରା ନଦୀରୁ ମଧ୍ୟ ପାଣି ନେଉଛନ୍ତି। ତ ଆଜି ପୁରାପୁରି ନଦୀ ତୁଠମାନ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଆସନ୍ତାକାଲି ଯେହେତୁ ଚତୁର୍ଥ ସୋମବାର ଅଛି ଶ୍ରାବଣ ମାସର, ସେଥିପାଇଁ କାଉଡ଼ିଆଙ୍କର ଭିଡ଼ ରହିବ ବିଭିନ୍ନ ଶୈବାଳୟମାନଙ୍କରେ। ସହଯୋଗୀ ନୟାଗଡ଼ରୁ ଅଛନ୍ତି ନବକିଶୋର ମିଶ୍ର। ନୟାଗଡ଼ ଟିକେ ସ୍ଥିତି ନବକିଶୋର ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆଜିର ସ୍ଥିତି କେମିତି ଅଛି ଏବଂ ଘାଟରେ ବର୍ତ୍ତମାନ କେତେ କ'ଣ ଗହଳି?
ନିଶ୍ଚିତ ବନ୍ଧୁତା, ଆମେ ଯଦି କହିବା ଶ୍ରାବଣ ମାସର ପବିତ୍ର, ଯେହେତୁ ଏ ପବିତ୍ର ଶ୍ରାବଣ ମାସ ଏବଂ ଚତୁର୍ଥ ଆସନ୍ତାକାଲି ରାତି ପାଇଲେ ଚତୁର୍ଥ ପାଳି, ଏଥିପାଇଁ କାଉଡ଼ିଆଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। କାରଣ ଆଜିଠାରୁ କାଉଡ଼ିଆମାନେ ବିଭିନ୍ନ ନଦୀରୁ ପାଣି ତୋଳିଛନ୍ତି। ଆମେ ଦେଖିପାରୁଛୁ, ଆମେ ଅଛୁ କୁସୁମ ନଦୀର। ଏ କୁସୁମ ନଦୀରେ ଯେମିତି କହିବା ଆଠଗଡ଼ର ଯେଉଁ କାଉଡ଼ିଆ ଭାଇମାନେ ସେମାନେ ଆସିଥିଲେ, ନଦୀରୁ ପାଣି ଉଠେଇ ପାଣି ତୋଳିବା ପରେ ଲଡୁ ବାବାଙ୍କୁ ପାଣି ଭାର ନେଇ ଯାତ୍ରା କରୁଛନ୍ତି। ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, କୋଉ ଦିନଠୁ ଆସିଲେଣି, କେମିତି କ'ଣ ସବୁ?
ଆମେ ଆଜି ଆସିଛୁ ଆଉ ବଡ଼ମ୍ବା ନରସିଂହପୁର କାନପୁରରୁ ଆସିଥିଲୁ ଆମେ, ଆଉ ଲଡ଼ୁ ବାବାଙ୍କୁ ଦର୍ଶନ କରିକି ପାଣି ଢାଳିକି ଯିବୁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଜି ନଦୀ ପଟାରେ?
ଆଜି ପାଣି ଆମେ ଉଠେଇକି ମାନେ ପ୍ରଭୁଙ୍କ ପାଖକୁ ଯିବୁ ତାପରେ। ଆଉ
ନିଶ୍ଚିତ ଭାବେ ଦେଖୁଥିଲେ, ପାଣି ଉଠେଇବା ପରେ ସେମାନେ ଲଡୁ ବାବାଙ୍କୁ ଯାତ୍ରା କରିବେ। ଯେହେତୁ ରାତି ପାଇଲେ ସୋମବାର ଲଡୁ ବାବାଙ୍କ ପାଖରେ ପାଣି ଲାଗି କଲେ ପୁଣ୍ୟ ମିଳିଥାଏ। କ'ଣ କହିବେ, କେତେ ପାଳି ଆପଣ ଯାତ୍ରା କଲେଣି, ଏଠିକି ଆସିବାର ଲକ୍ଷ୍ୟ, ଏଇ ବୋଲବମ ଯାତ୍ରାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଆମେ ତ ସେକେଣ୍ଡ ପାଳି ଯାଇଥିଲୁ ଢେଙ୍କାନାଳ କପିଳାସ। ଆଉ ଆଜି ଆମ ପିଲାମାନେ ଯେବେ ଯେ ସବୁ ପାଳି ଉଠାଉଛନ୍ତି, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ସବୁ ପାଳି ଆସିପାରୁନି, ତ ଏଇ ପାଳି ଆସିଥିଲି। ମୁଁ ଫାଷ୍ଟ କହିବି ଜୟ ଶ୍ରୀ କେଦାରନାଥ ବାବା କି ଜୟ, ଶ୍ରୀ କେଦାରନାଥ ବାବା କି ଜୟ, ଶ୍ରୀ କେଦାରନାଥ ବାବା କି।
ଠିକ ଅଛି, ଆପଣ ଯୋଉ ପାଣି ଏଠି ଉଠାଉଛନ୍ତି, ପାଣି ତୋଳୁଛନ୍ତି, ଆର କ'ଣ ରହିଛି, କ'ଣ ପରମ୍ପରା?
ନିଶ୍ଚିନ୍ତ ରହିଛି ଆଜ୍ଞା। ଯେହେତୁ ମୁଁ ମାନସିକ କରିଥିଲି, ମୋର ବଡ଼ ବୋଉ ଫାଷ୍ଟ ବ୍ରେଷ୍ଟ କ୍ୟାନ୍ସରରେ ଚାଲି ଯାଇଥିଲେ, ତ ତାପରେ ମୋ ବୋଉର ବ୍ରେଷ୍ଟ କ୍ୟାନ୍ସର ହୁଏତ ହେଇଥିଲା ନ ହେଇଥିଲା ସେଇଟା ଭଗବାନଙ୍କୁ ଜଣା। ମୁଁ ଭଗବାନ ମୋର ପୂରଣ କରିଥିଲେ।
ଭଗବାନ ପୂରଣ କରିଦେଇଥିଲେ। ଆଉ କିଛି କାଉଡ଼ିଆ ଛୋଟ ଛୋଟ ଦେଖିପାରୁଥିବେ, କୁନି କୁନି କାଉଡ଼ିଆ ରହିଛନ୍ତି, ସେମାନଙ୍କ ହାତରେ ବାହାଙ୍ଗି ରହିଛି। କ'ଣ ମାନସିକ ନେଇକି ଆସିଛନ୍ତି ନା ଖୁସିରେ? ମାନସିକ ନେଇ କୋଉଠୁ କୋଉଠୁ ଆସି, କୋଉ ପାଳି ଯାଇଥିଲ, କୋଉଠିକି କ'ଣ?
ଚାରି ପାଳି ଯାଇଛି। ଆଜି ଆସିଛୁ 4ଟାରେ, ପାଣି ଉଠେଇକି ଯାଉଛୁ ଲଡୁ ବାବା।
ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ। ପାଣି ଭାର ନେଇ ସେମାନେ ଲଡୁ ବାପାକୁ ଯାତ୍ରା କରୁଛନ୍ତି। ଯେହେତୁ ବିଶ୍ୱାସ ରହିଛି ଶ୍ରାବଣ ମାସରେ ଲଡୁ ବାବା ପାଖରେ ଜଳ ଲାଗି କଲେ ପୁଣ୍ୟ ମିଳିଥାଏ। ଏପଟେ ଦେଖିପାରୁଥିବେ କିଛି କେନ୍ଦ୍ରାପଡ଼ାରୁ କହିବା, କେନ୍ଦ୍ରାପଡ଼ାରୁ କିଛି କାଉଡ଼ିଆ ଭାଇମାନେ ଆସୁଛନ୍ତି, ସେମାନେ ମଧ୍ୟ ନଦୀ ପଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ, ଯେହେତୁ ବିଶ୍ୱାସ ରହିଛି ଶ୍ରାବଣ ମାସର ନଦୀ କୂଳରେ ଜଳ ଲାଗି ପୂର୍ବରୁ ସେମାନେ ଶିବଙ୍କୁ ପୂଜା କରିଥାନ୍ତି। ଆପଣ ଦେଖିପାରୁଥିବେ ଇଏ ନଦୀ ପଠାର ଯେଉଁ କୁସୁମୀ ନଦୀର ପଠାରେ ବର୍ତ୍ତମାନ କହିବା ପୂଜା ଅର୍ଚ୍ଚନା ଚାଲିଛି। କାଉଡ଼ିଆ ଭାଇମାନେ ଜଳ ବା ଯେଉଁ ପାଣିକୁ ସେମାନେ ପୂଜା ଅର୍ଚ୍ଚନା କରିବେ, ପୂଜା ଅର୍ଚ୍ଚନା କରିବା ପରେ ପାଣି ଭାର ନେଇ ସେମାନେ ଲଡୁବାବାକୁ ଯାତ୍ରା କରିବେ। ଏଇ ଯେଉଁ ବିଶ୍ୱାସ ରହିଛି, ଯେଉଁ ଅଗାଢ଼ ବିଶ୍ୱାସ ରହିଛି ପାଣି ଭାର ପୂର୍ବରୁ, କ'ଣ କହିବେ, ଏଇ ଯେଉଁ ବିଶ୍ୱାସ କ'ଣ, ଇଏ ପରମ୍ପରା କ'ଣ ରହିଛି ଆଜ୍ଞା ଭାଇ? ଇଏ କ'ଣ?
ଆମେ ଆସିଥିଲୁ କେନ୍ଦ୍ରାପଡ଼ାରୁ। ଇଏ ଠାକୁରଙ୍କ ମହିମା ଏବଂ ବିଶ୍ୱାସ ରହିଲେ ଠାକୁର ନିଶ୍ଚିନ୍ତ ଆପଣଙ୍କ ଦୁଃଖ ଦୂର କରିବେ। ଆଉ ଯାହାର ମାନସିକ ଥାଏ ତାର ଠାକୁର ପୂରଣ କରନ୍ତି। ଆଉ ସେଇ ପ୍ରଭୁ।
ନବକିଶୋର, ବହୁତ ସମୟରେ ଦେଖିବାକୁ ମିଳୁଛି କିଛି ଅପ୍ରୀତିକର ପରିସ୍ଥିତି, କିଛି ଅଘଟଣର ଖବର ବି ସାମ୍ନାକୁ ଆସୁଛି, ସେ ସବୁକୁ ଭୟ ନାହିଁ କାଉଡ଼ିଆଙ୍କର?
ନିଶ୍ଚିତ କହିବା, ଯଦିଓ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଅଘଟଣ ଘଟୁଛି କାଉଡ଼ିଆଙ୍କର, କିନ୍ତୁ ନୟାଗଡ଼ ଯେଉଁ କହିବା ଲଡୁବାଙ୍କ ପୀଠରେ ଯେଉଁ ବିଶ୍ୱାସ ରହିଛି, ଲଡୁବାଙ୍କ ପାଖରେ ଯେଉଁ ଅଗାଢ଼ ବିଶ୍ୱାସ କାଉଡ଼ିଆଙ୍କ ପାଖରେ ରହିଛି, ଆମେ ଦେଖୁଛେ ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି ସରିଛି, ଏ ଯେଉଁ ଆସନ୍ତାକାଲି ହେବ ଚତୁର୍ଥ ପାଳି। ତେଣୁ କାଉଡ଼ିଆଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ କରାଯାଉଛି। ନଦୀ ପଟା ଗୁଡ଼ିକ କହିବା, ନଦୀ କୂଳ ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସବୁଠି। ଆପଣ ଦେଖିପାରୁଥିବେ, ଇଏ ଯେହେତୁ ଶ୍ରାବଣ ମାସର ପୁରା କହିବା ରାତି ପାଇଲେ ହେବ ଚତୁର୍ଥ ପାଳି, ସମସ୍ତଙ୍କ ମଧ୍ୟରେ କାଉଡ଼ିଆଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି। ଏପଟେ ଦେଖିପାରୁଥିବେ ନଦୀର ଆମେ ଯେଉଁ ଦେଖାଉଛେ ଉଭୟ ଫଟୋରେ ବର୍ତ୍ତମାନ କାଉଡ଼ିଆ ମାନେ ସେମାନେ ଜଳ ଲାଗି କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଏଇଠାରୁ ହିଁ ତାଙ୍କ ଯାତ୍ରା ଆରମ୍ଭ ହୋଇଯିବ। ବିଶ୍ୱାସ ରହିଛି ଯେଉଁ ଯେହେତୁ ଯେଉଁ ନଦୀର ପାଣିକୁ ନେଇକି ବାବାଙ୍କ ପାଖରେ ଲାଗି କଲେ ପୁଣ୍ୟ ମିଳିଥାଏ, ଅଗାଢ଼ ବିଶ୍ୱାସ ରହିଛି। କିଏ ମାନସିକ ନେଇକି ଆସିଛି ତ କିଏ ନେଇ ନିଜର ମଙ୍ଗଳ, ପରିବାରର ମଙ୍ଗଳ କାମନା ନେଇଅଛି। କିଛି ଆଲୋଚନା କରିନେବା। କ'ଣ କହିବେ, ଏଇ ଯୋଉ ଆପଣ ଆସିଛନ୍ତି, କେତେ ପାଳି ଆସିଲେଣି? ଏଇଟା ପ୍ରଥମ ପାଳି ନା ଦ୍ୱିତୀୟ ପାଳି, କ'ଣ କହିବେ?
ଏଇଟା ଆମର ଚତୁର୍ଥ ପାଳି ଲାଗିଛି।
ଚତୁର୍ଥ ପାଳି। ଆପଣଙ୍କ ସହିତ ଆଲୋଚନା କରିବେ, କ'ଣ କହିବେ, ଯୋଉ ଶ୍ରାବଣ ମାସରେ ଏଇ ପୁଣ୍ୟ, ଏଇ ଯାତ୍ରାର ଲକ୍ଷ୍ୟ କ'ଣ, କ'ଣ କହିବେ, କ'ଣ ଭାବନା?
ଇଏ ଆମର ଶିବ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ସେମାନେ ଯେଉଁମାନେ ବ୍ରତ ଧରିକି ଆସିଛନ୍ତି, ସେମାନେ ତାଙ୍କର ମାନସିକଧାରୀ ଏବଂ ସେ ବି ମାନସିକ କରି ବହୁତ ଫଳ ବି ପାଇଛନ୍ତି। ମୁଁ ପ୍ରାୟ 10 ବର୍ଷ ହେବ ଏଇ ବିଭିନ୍ନ ପୀଠକୁ ଆସେ, କିନ୍ତୁ ଲଡ଼ୁ ବାବାଙ୍କର ଇଏ ଦ୍ୱିତୀୟ ଥର ଆମେ ଆସିଛୁ। ଏଠି ଆମର ଅଗାଢ଼ ଭକ୍ତି ଆଉ ବିଶ୍ୱାସ ବି ଅଛି। ଆମେ ଯାହା ମନରେ ଭାବୁ କିମ୍ବା ଆମର ଯାହା ଥାଏ, ତାହା ଆମର ପୂରଣ ହେଇଥାଏ।
ଏଇଟା ଯୋଉ ଏଠି ପୂଜା କରାଯାଏ କ'ଣ ନଦୀ ପଠାରେ?
ଏଠି ଆମର ଯେମିତି ଭାଲୁକୁଣି ପୂଜାରେ ଭାଲୁକା ପୂଜା, ଆମର ଶିବଙ୍କର ଏଠି ଲିଙ୍ଗ ପୂଜା କରାଯାଏ। ଲିଙ୍ଗକୁ ମନ୍ଦିରରେ ପୂଜା ବିଧି ବିଧାନ ଅନୁସାରେ ଆମେ ସମ୍ପନ୍ନ କରିକିରି ନଦୀ ପଠାରେ ଏଟା କରାଯାଏ। ଏଠୁ ଆମେ ପାଣି ଭାର ନେଇ ଏକ ମୁହାଁ ହୋଇକିରି ଆମେ ଶିବଙ୍କ ଦର୍ଶନରେ ଯାଇ ପାଣି ଢାଳୁ।
ନିଶ୍ଚିତ ଭାବେ କହିବା, ବାବାଙ୍କ ପାଖରେ ଜଳ ଲାଗି କରିବା ପୂର୍ବରୁ ଯୋଉ ରହିଛି ମନ୍ଦିର ରହିଛି, ମନ୍ଦିରର ପୂର୍ବରୁ ଯୋଉ ନଦୀ ପଟରେ ଆପଣ ଭାଇ ଆପଣଙ୍କର ଆଲୋଚନା କରିବେ, କ'ଣ କହିବେ ଏଇ ଯୋଉ ଯାତ୍ରା?
ମୁଁ ପ୍ରଥମେ ନ୍ୟୁଜ୍ ଓଡ଼ିଆ 18କୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ମୁଁ ଢାଳିଲେ 25 ବର୍ଷ ହେଲା। ବାବାଙ୍କର ମାନସିକ ମୁଁ ଯାହା ପୂରଣ ମାଗିଛି, ମା ପାଇଛି। ମୁଁ ଗୋଟିଏ ପୁଅ ପାଇଁ ମାନସିକ କରିଥିଲି, ବାବା ଧବଳେଶ୍ୱରଙ୍କ ପାଖରେ ମୋର ଦୁଃଖ ଶୁଣିଥିଲେ। ସେଇ ଦିନଠାରୁ ମୁଁ ବାବାଙ୍କ ପାଖରେ ଜଳଧାରା ଅଭିଷେକ କରି ଆସୁଛି।
ଆପଣ ସିଧାସଳଖ ଦେଖିପାରୁଥିବେ, କାରଣ ଯେହେତୁ ରାତି ପାଇଲେ ହେବ ଶ୍ରାବଣ ମାସର ଚତୁର୍ଥ ସୋମବାର, କାଉଡ଼ିଆଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। କାରଣ ଗୋଟିଏ ପଟେ ଦେଖିବା କାଉଡ଼ିଆ ମାନେ ଏବେ ନଦୀ ପଟାରୁ ଜଳ ଲାଗି କରୁଛନ୍ତି, ସେପଟେ ଦେଖିବା କଣ୍ଟିଲର ଯେଉଁ ମହାନଦୀ ପଟାରେ କହିବା ହଜାର ହଜାର କାଉଡ଼ିଆ ମାନେ ଜଳ ପାଣି ତୋଳୁଥିବା ବେଳେ ଏପଟେ କିଛି କାଉଡ଼ିଆ ଯେଉଁ ଲଡ଼ୁ ବାବାଙ୍କ ପାଖରେ ଜଳ ଲାଗି କରିବା ପାଇଁ ଯେଉଁ ଜିଲ୍ଲାରେ ରହିଛି, ଯେଉଁ ନଦୀ ଗୁଡ଼ିକ ରହିଛି, ଯେମିତି କହିଯିବା କୁସୁମୀ, ଡୁଆଣ୍ଟ, ଲୁଣିଝରା, ସବୁ ସ୍ଥାନରୁ ବର୍ତ୍ତମାନ କହିବା କାଉଡ଼ିଆ ମାନେ ଜଳ ପାଣି ଭାର ଉଠାଉଛନ୍ତି ଏବଂ ଲଡ଼ୁ ବାବାକୁ ଯାତ୍ରା କରୁଛୁ। ଆମେ ଦେଖୁଥିବେ ରାସ୍ତା ସାରା କାଉଡ଼ିଆଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯଦିଓ ଲଡ଼ୁବାବାଙ୍କର ଯେଉଁ ବିଶ୍ୱାସ ରହିଛି, କେନ୍ଦ୍ରାପଡ଼ାରୁ ଆସୁଛନ୍ତି, କଳାହାଣ୍ଡିରୁ ଆସୁଛନ୍ତି, କଟକ, ଆଠଗଡ଼,
ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ପହଞ୍ଚନ୍ତି ଲଡ଼ୁବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ। ସେମାନଙ୍କର ଗହଳି ଏବଂ ଆପଣ ଯେମିତି ଦୃଶ୍ୟ ଦେଖୁଛନ୍ତି ନବକିଶୋର, ନିହାତି ଭାବରେ ହାତରେ ଆଉ ବେଶୀ ସମୟ ନାହିଁ। ରାତି ତମାମ ସେମାନଙ୍କୁ ଯାତ୍ରା ବି କରିବାର ଅଛି, ସକାଳେ ଜଳଲାଗି କରିବାର ଅଛି ବାବା ଲଡ଼ୁବାବାଙ୍କ ପୀଠରେ। ଇଏ ହେଉଛି ଭକ୍ତିର ଯାତ୍ରା, ନିଷ୍ଠାର ଯାତ୍ରା, ବିଶ୍ୱାସର ଯାତ୍ରା ଏବଂ ଏ ଯାତ୍ରାରେ କାଉଡ଼ିଆମାନେ ନିଜକୁ ସମର୍ପିତ କରିଦେଇଛନ୍ତି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଶେଷରେ ମନ୍ଦିରକୁ ଫେରିଲେ।